ହଁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ଏହା ଜାଣିବାକୁ ଚାହୁଁଛି ଯେ ମୁଁ ଯୋଉ ପୁଅକୁ ଭଲ ପାଉଛି ସିଏ ମୋତେ ବାହା ହେବାକୁ ନେଇ ଏହା ଜାଣିବାକୁ ଚାହୁଁଛି। ଆଉ ଦ୍ୱିତୀୟ ପ୍ରଶ୍ନ ହେଉଛି ଏଇଟା ଯେ ମୋ ବାପା ବହୁତ ଘରେ ଝଗଡ଼ା କରୁଛନ୍ତି। ସମସ୍ତେ କହୁଛନ୍ତି ଯେ ମୋ ପାଇଁ ହିଁ ହେଉଛି ଏସବୁ।
ଆଉ?
ଆଉ ଗୋଟେ ପୁଅ ଅଛି ଯିଏ ମୋତେ ସବୁବେଳେ ହଇରାଣ କରୁଛି।
ମୁସ୍କାନ ଦେବୀ, ଆପଣଙ୍କ ଗୃହରେ ପିତୃପୁରୁଷ ଅଶାନ୍ତ ଅବସ୍ଥାରେ ଅଛନ୍ତି। ଆପଣଙ୍କ ଗୃହରେ ଆର୍ଥିକ ସମସ୍ୟା ମଧ୍ୟ ହେଉଛି, ଅକାଳରେ ମୃତ୍ୟୁ ମଧ୍ୟ ହେଉଛି। ଆପଣଙ୍କର ଭଉଣୀଙ୍କର ଗର୍ଭରେ ମଧ୍ୟ ତନ୍ତ୍ରକ୍ରିୟା କରାଯାଇଛି, ବନ୍ଧନ କରାଯାଇଛି। ଆପଣଙ୍କ ପେଟରେ ମଧ୍ୟ ତନ୍ତ୍ର ଅଛି, ଗୃହରେ ତନ୍ତ୍ର ରୋଗ ଅଛି। ଆପଣଙ୍କ ପିତାଙ୍କ ଉପରେ ପ୍ରେତ ଅଧିକ ବାଧା ପକାଉଛି, ସମସ୍ତଙ୍କୁ ଅଶାନ୍ତି କରୁଛି ଏବଂ ଗାଳି ଗୁଲଜ ମଧ୍ୟ କରୁଛି। ଠିକ ଅଛି? ସେ ଆପଣଙ୍କର ପିତା ନୁହନ୍ତି ଆଉ ଏହା ବହୁତ ପୂର୍ବରୁ ଆରମ୍ଭ ହୋଇଛି। ସମ୍ପୂର୍ଣ୍ଣ ଉଗ୍ର ସ୍ୱଭାବ, ଆପଣ ତ ଥରନ୍ତି ତାଙ୍କ ସମ୍ମୁଖରେ। ଠିକ ଅଛି? ତଥା ଆପଣ ଯେଉଁ ପିଲାକୁ ଭଲ ପାଉଛନ୍ତି ତା ସହିତ ଆପଣଙ୍କର ବିବାହ ହେବ ନାହିଁ। ଯଦି ବା ବିବାହ ହେବ, 3-4 ମାସ ଭିତରେ ତାହା ଭାଙ୍ଗିଯିବ। ବୁଝିଲେ? ଏବଂ ଯିଏ ଦ୍ୱିତୀୟ ଅଛି, ଯେଉଁ ପିଲା ପାଖରୁ ଆପଣ ପିଛା ଛିଡ଼ାଇବା ପାଇଁ ଚାହୁଁଛନ୍ତି, ନଡ଼ିଆ ଗୋଟେ ବାନ୍ଧି ଦିଅନ୍ତୁ, ମାତାରାଣୀଙ୍କ କୃପାରୁ ସବୁ ଠିକ୍ ହେଇଯିବ।